ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗରେ ଆଲୋଚନା କରିବା, ନିଶ୍ଚିତ ଭାବେ ଯେଉଁ ପ୍ରସଙ୍ଗକୁ ନେଇ କିଛି ଦିନ ହେବ ରାଜ୍ୟ ରାଜନୀତି ସରଗରମ ହେଉଛି। ଦର୍ଶକ ବନ୍ଧୁ, ମନେ ପଡୁଛି ଏକାଦଶ ଶତାବ୍ଦୀର କଥା। ସେବେ ସୋମବଂଶୀ ରାଜାମାନଙ୍କର ଦୁର୍ବଳତାର ସୁଯୋଗ ନେଇ 1077 ମସିହା ପାଖାପାଖି କଳିଙ୍ଗରେ ସାମ୍ରାଜ୍ୟବାଦୀ ସାମ୍ରାଜ୍ୟ ଗଢ଼ିଥିଲେ ଦକ୍ଷିଣରୁ ଆସିଥିବା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆଉ ପତନ ହୋଇଥିଲା 1434ରେ, ଯେବେ ଗଙ୍ଗ ବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। କିନ୍ତୁ ସେତେବେଳକୁ ଏ ବଂଶର ବହୁ ରାଜା 400 ବର୍ଷ ଧରି ଏ ଭୂଖଣ୍ଡକୁ କବ୍ଜା କରି ରଖିଥିଲେ। 1200 ବର୍ଷ ପରେ ପ୍ରାଚୀନ କଳିଙ୍ଗ ଆଧୁନିକ ଓଡ଼ିଶାକୁ ଅତି ଚତୁରତାର ସହ ଏଣ୍ଟ୍ରି କରିଥିଲେ ଆଉ ଜଣେ ଦକ୍ଷିଣିଆ। ଆଉ ସେ ହେଉଛନ୍ତି ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିବା ଭି କାର୍ତ୍ତିକେୟ ପାଣ୍ଡିଆନ, ଯିଏ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଓଡ଼ିଶା ରାଜନୀତିରେ ମେଳିଖୁଣ୍ଟ ପୋତିଛନ୍ତି। ଆଗରୁ ଓଡ଼ିଶା ରାଜନୀତି ସହ ତାଙ୍କର ଲିଭ୍ ଇନ୍ ରିଲେସନରେ ଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କ ବିଧିବଦ୍ଧ ଭାବରେ ଶୁଭ ପରିଣୟ ହୋଇଛି। ଆଉ ଏହାର ମୁଖ୍ୟ କାର୍ପଟଦାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ରାଜା, ମନ୍ତ୍ରୀ, ସେନାପତିଙ୍କୁ ପଛରେ ପକାଇ ଜଣେ ଜଗୁଆଳ, ଜଣେ କଟୁଆଳ ଯେ 2024ରେ ରାଜ୍ୟର ରାଜା ହେବାକୁ ଯାଉଥିଲେ, ତାହା ଜଳ ଜଳ ହୋଇ ଦିଶୁଥିଲା। ଗଙ୍ଗବଂଶୀମାନେ ଚତୁର ଥିଲେ। ଧର୍ମଭୀରୁ ଓଡ଼ିଶାମାନଙ୍କ ନାଡ଼ି ଚିପି ଦେଇଥିଲେ। ତେଣୁ ମଠ ମନ୍ଦିର ଗଢ଼ୁଥିଲେ। ଢେଙ୍କାନାଳର କପିଳାସ, ରେମୁଣାର କ୍ଷୀରଚୋରା ଗୋପୀନାଥ, କୋଣାର୍କ, ଗଙ୍ଗେଶ୍ୱର ଭଳି ଶହ ଶହ ମନ୍ଦିର ଗଢ଼ିଥିଲେ। କେଶରୀ ବଂଶର ଇତିହାସକୁ ଦଳି ଚକଟି ସେମାନଙ୍କ କୃତିକୁ ନିଜ ନାଁରେ ଭଣତି କରାଇ ନେଇଥିଲେ। ଠିକ୍ ସେମିତି 5ଟି ସଚିବ ନବୀନ ଓଡ଼ିଶାର ମୁଖ୍ୟ ଭାବେ ସେଇ ଫର୍ମୁଲାକୁ ଧରି ନେଇଥିଲେ ଭିକେ ପାଣ୍ଡିଆନ। ଓଡ଼ିଶାରେ ଥିବା ମନ୍ଦିର, ମସଜିଦ ଓ ଗିର୍ଜାକୁ କରଦାତାଙ୍କର କୋଟି କୋଟି ଟଙ୍କା ବାଣ୍ଟି ଗଙ୍ଗ ସାମ୍ରାଜ୍ୟ ଭଳି ପାଣ୍ଡିଆନ ସାମ୍ରାଜ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ। 1200 ବର୍ଷ ପରେ ଉପଜିଲ୍ଲାପାଳ ହୋଇ ଆଧୁନିକ ଓଡ଼ିଶାକୁ ଆସିଲେ ଭିକେ ପାଣ୍ଡିଆନ। ଜିଲ୍ଲାପାଳ ହେଲେ, ସଚିବ ହେଲେ, 5ଟି ଅଧ୍ୟକ୍ଷ ହେଲେ, କିନ୍ତୁ ଲୋକେ ଚିତ୍କାର କରିବାରୁ ବ୍ୟକ୍ତିଗତ ସଚିବ ପଦ ଛାଡ଼ିଲେ, କିନ୍ତୁ କ୍ୟାବିନେଟ୍ ପାହିଆ ପାଇଗଲେ। ମାତ୍ର 3 ଦିନରେ ଅବସର ପରେ ଅବସରର 3 ଘଣ୍ଟା ଭିତରେ ନିଯୁକ୍ତି ପାଇଗଲେ ପାଣ୍ଡିଆନ। ଉତ୍କଳମଣି ଗୋପବନ୍ଧୁ ଦାସ ସିନା ଲେଖିଥିଲେ, "ଉତ୍କଳରେ ସିନା ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ।" ତେବେ ନାରାୟଣ ଅର୍ଥାତ୍ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ବିପନ୍ନ କରି ଯେତେବେଳେ ଗଢ଼ାଯାଇଛି ନବୀନ ଓଡ଼ିଶା, ଆଉ ସେଇ ନବୀନ ଓଡ଼ିଶାର ମୁଖ୍ୟ ହୋଇଗଲେ ଓ ରାଜନୀତିକୁ ମଧ୍ୟ ଧସେଇ ପଶିଲେ କଟୁଆଳ ପାଣ୍ଡିଆନ। 1803 ମସିହାରେ ସେନାବାହିନୀ ଧରି ଓଡ଼ିଶା ଦଖଲ କରିବାକୁ ଆସିଥିଲେ ଜେନେରାଲ ହାରକୋଟ। ଯେମିତିକି ଚିଲିକା ପାର କରାଇ ପୁରୀ ରାସ୍ତା ଦେଖାଇ ପ୍ରତିବାଦରେ ନିମକହାରାମ ଜାଗିରଦାର ହାତେଇଥିଲେ ଫତେ ମହମ୍ମଦ, ଠିକ୍ ସେମିତି ଏବେ ଏଠି ପେଟ ପାଟଣା ପାଇଁ ଚାକିରି କରିବାକୁ ଆସିଥିବା ଜଣେ ସଚିବ ଅଭିଯୋଗ ଶୁଣାଣି ଆଳରେ କରଦାତାଙ୍କର 600 କୋଟି ଟଙ୍କା ଉଡ଼ାଇ ଉଡ଼ା ଜାହାଜରେ ଉଡ଼ିଲେ। ଓଡ଼ିଶାର ଅଧିକାଂଶ ନେତା ଓଡ଼ିଶାକୁ ନିଜ ବୋପା ସମ୍ପତ୍ତି ଭାବି ନେଇଛନ୍ତି। ମୁଁ ନୁହେଁ ତ ମୋ ପରିବାରର କେହି ଗାଦିରେ ବସନ୍ତୁ ବୋଲି, ଆଉ ଗାଦିରେ ବସିବାକୁ ହେଲେ ପାଣ୍ଡିଆନ ନାମ କେବଳମ ବୋଲି ଜପିବା ଆରମ୍ଭ କଲେ। କ୍ଷମତାର ଏଇ ଟିକେଟ ପାଇଁ ଏମାନେ ଭୁଲିଗଲେ ସେଇ ମଧୁବାବୁଙ୍କର, ଯିଏ ସବୁବେଳେ ଗୋଟିଏ କଥା କହୁଥିଲେ, ଓଡ଼ିଆ ଅସ୍ମିତାର କଥା। କିନ୍ତୁ ବିଜୁ ପଟ୍ଟନାୟକ ଓଡ଼ିଆମାନଙ୍କୁ କେତେ ଭଲ ପାଉଥିଲେ, ଆମେ ସେ ଭିତରକୁ ଯାଉନୁ। କିନ୍ତୁ ଅଚାନକ ମୁଣ୍ଡରେ ହାତୀ ସୁନା କଳସର ପାଣି ଢାଳିବା ପରି ମୁଖ୍ୟମନ୍ତ୍ରୀ ହୋଇଯାଇଥିବା ନବୀନ ପଟ୍ଟନାୟକ ଯେ ଓଡ଼ିଆକୁ ଆଦୌ ଭଲ ପାଆନ୍ତି ନାହିଁ, ଏ କଥା କହିବାକୁ ଅସୁବିଧା ନାହିଁ ବା ଆମେ କୁଣ୍ଠିତ ହେବୁ ନାହିଁ। ତେଣୁ କେବେ ଓଡ଼ିଆ ଜାଣିନଥିବା ବା ଚେଷ୍ଟା ନ କରି କେବଳ ହାତ ହଲାଇ ହଲାଇ ବାବୁଗିରି 2.5 ଦଶକ ଧରି ଶାସନ ଚଳାଇ ଆସିଛନ୍ତି ନବୀନ। ପ୍ରଥମେ ପ୍ୟାରୀମୋହନ ମହାପାତ୍ର, କିଛି ଦିନ ପାଇଁ ବିଜୟ ପଟ୍ଟନାୟକ, ଆଉ 2014 15ରୁ ଭିକେ ପାଣ୍ଡିଆନଙ୍କ ହାତରେ ଶାସନର ଡୋରି ଦେଇ ନବୀନ ନିର୍ଭୟରେ ନିଘୋଡ଼ ନିଦ୍ରାରେ ଶୋଇଥିଲେ, ଯାହାକୁ କୋଟି କୋଟି ଓଡ଼ିଆ ଅଗାଧ ବିଶ୍ୱାସ କରିଥିଲେ। ବାକି ରହିଲେ ଆମର ଏ ନେତା। 1936ରେ ସିନା ସ୍ୱତନ୍ତ୍ର ଉତ୍କଳ ଗଠନ ହୋଇଥିଲା, କିନ୍ତୁ 2023ରେ ଏହି ଓଡ଼ିଶାର ଅସ୍ତିତ୍ୱ ବିପନ୍ନ ହେବାକୁ ଯାଉଥିଲା। କାରଣ କୌଣସି ଓଡ଼ିଆ ନୁହନ୍ତି, ଜଣେ ଅଣ ଓଡ଼ିଆ ହିଁ ଓଡ଼ିଶାର ମୁଖ୍ୟ ହେବାକୁ ଯାଉଥିଲେ, ଯାହାର ପ୍ରମାଣ ଏମାନେ, ଯେମିତିକି ଦେବୀ ମିଶ୍ର, ପ୍ରମିଳା ବିଷୋୟୀ। ଏମାନେ ନବୀନ ପଟ୍ଟନାୟକ ଥାଉ ଥାଉ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବୋଲି ଭରା ସଭାରେ କହିସାରିଥିଲେ। ଆଉ ପାଣ୍ଡିଆନ ଆମ ମୁନିବ, ଆମେ କ୍ରୀତଦାସ ବୋଲି କହିଥିଲେ ବିଜୁ ଜନତା ଦଳର ନମ୍ବର 2 ନେତା ବବି ଦାସ। ଭୋଟରମାନେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚନରେ ନିର୍ବାଚିତ କରିଥିଲେ, ସେମାନେ ଯଦି ସ୍ୱାର୍ଥପର ହେଇଯିବେ, ସ୍ୱାର୍ଥରେ ଅନ୍ଧ ହୋଇଯିବେ, ସାଧାରଣ ଜନତାଟିଏ ବା କ'ଣ କରିବ? ସାଧାରଣ ଜନତାଙ୍କ ଭିତରେ କିଏ ବା କାହିଁକି ହବ ମହାରାଷ୍ଟ୍ରର ଏକନାଥ ସିନ୍ଦେ? ଦର୍ଶକ ବନ୍ଧୁ, ଆର୍ଯ୍ୟଭୂମି ପବିତ୍ର ଭାରତ ବର୍ଷ ହେଉଛି ବିଶ୍ୱର ଏକ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏହା ସାରା ବିଶ୍ୱରେ ଜଣାଶୁଣା। ମହାପ୍ରଭୁଙ୍କ ଦେଶ ଉତ୍କଳ ପ୍ରଦେଶରେ ଏହାର ପରମ୍ପରା ସଂସ୍କୃତି ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ। ହେଲେ ଜଣେ ଅଣ ଓଡ଼ିଆ ଆମ ମହାପ୍ରଭୁଙ୍କୁ ଅପବିତ୍ର କରିଦେଲେ, ଆମ ବଡ଼ଦାଣ୍ଡକୁ ଅପବିତ୍ର କରିଦେଲେ। ଜଣେ ଗୋମାଂସ ଭକ୍ଷଣକାରୀକୁ ଆଣି ମହାପ୍ରସାଦ ଖୁଆଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ପହଞ୍ଚାଇଲେ ଏବଂ କୁଠାରଘାତ କଲେ। ପରିକ୍ରମା ପ୍ରକଳ୍ପ ନାଁରେ ଅନେକ ମଠ ମନ୍ଦିର ଭାଙ୍ଗିଲେ। ରାଜା ରାଜୁଡ଼ା ଅମଳରୁ ଯେଉଁ ସବୁ କୀର୍ତ୍ତିରାଜ ଥିଲା, ତାକୁ ଭାଙ୍ଗି ନଷ୍ଟ କରିଦେଲେ। ଆମ ଅସ୍ମିତାକୁ ମାଟିରେ ମିଶାଇ ଦେଲେ। କିଛି ଦିନ ତଳେ ଶ୍ରୀ ଜଗନ୍ନାଥ ମନ୍ଦିରରେ ୟୁଟ୍ୟୁବ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ପ୍ରବେଶ ଓ ମହାପ୍ରସାଦ ଖାଇବାକୁ ନେଇ ବିବାଦ ତେଜିବାରେ ଲାଗିଥିଲା। କାରଣ ପାଣ୍ଡିଆନଙ୍କ ସହ କାମିଆ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। କାମିଆ ଗୋମାଂସ ଖାଇବା ସହିତ ପ୍ରଚାର କରୁଥିବା ବେଳେ ତାଙ୍କୁ କାହିଁକି ପାଣ୍ଡିଆନ ଶ୍ରୀମନ୍ଦିର ଭିତରକୁ ନେଲେ ବୋଲି ଉଭୟ ବିଜେପି ଓ କଂଗ୍ରେସ ପ୍ରଶ୍ନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ତ ଏଥିରେ ସ୍ପଷ୍ଟ ହୋଇଯାଉଛି, ଭିକେ ପାଣ୍ଡିଆନ ତାମିଲନାଡୁ ସିନା ଆସିଥିଲେ, କିନ୍ତୁ ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଥିଲା, ତାକୁ ଭାଙ୍ଗି ନଷ୍ଟ କରିଦେଲେ। ଆମ ବଡ଼ ଠାକୁରଙ୍କୁ ଅପବିତ୍ର କରିଦେଲେ, ଆମ ବଡ଼ଦାଣ୍ଡକୁ ଅପବିତ୍ର କରିଦେଲେ। ଜଣେ ଗୋମାଂସ ଭକ୍ଷଣ କରୁଥିବା ଜଣେ ୟୁଟ୍ୟୁବ ଇନଫ୍ଲୁଏନ୍ସରକୁ ଆଣିଲେ, ଏଠାରେ ମହାପ୍ରସାଦ ଖୁଆଇ କୋଟି କୋଟି ଓଡ଼ିଆଙ୍କୁ କୁଠାରଘାତ ପହଞ୍ଚାଇଲେ। ନିଶ୍ଚିତ ଭାବେ ସେଥିପାଇଁ ବିଜୁ ଜନତା ଦଳ 2024 ନିର୍ବାଚନରେ ପରାଜୟ ବରଣ କଲା। ଆଉ ନମ୍ବର 2 ନେତା ଭିକେ ପାଣ୍ଡିଆନ ଦଳରୁ ଇସ୍ତଫା ଦେବା ସହିତ ରାଜ୍ୟ ଛାଡ଼ି ଚାଲିଯାଇଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଏହାରି ଭିତରେ ପାଣ୍ଡିଆନ ଯେ ଜଗନ୍ନାଥର ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆସିଥିଲେ, ଏ ଚର୍ଚ୍ଚା ମଧ୍ୟ ଏପର୍ଯ୍ୟନ୍ତ ଯାଇନି। ଆଶା କରୁଛି ଆମର ଏ ସ୍ପେଶାଲ ସେଗମେଣ୍ଟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।